ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀ ଏବଂ ଶାଶୁକୁ କୁରାଡ଼ିରେ ଛେଚି ହତ୍ୟା କଲା ସ୍ୱାମୀ। ବାରିପଦା ମୋରଡ଼ା ଥାନା ଅଞ୍ଚଳର ଖୁଣ୍ଟାପାଳ ଗାଁରେ ଡବଲ ମର୍ଡରକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଅନ୍ୟ ବ୍ୟକ୍ତି ସହ ସ୍ତ୍ରୀର ଅନୈତିକ ସମ୍ପର୍କ ସନ୍ଦେହରେ ବୀଭତ୍ସ ହତ୍ୟାକାଣ୍ଡ ଘଟାଇଛି ଅଭିଯୁକ୍ତ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମହାନ୍ତ। ଖବର ମୋରଡ଼ା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ରଜ ପୂର୍ବରୁ ସ୍ତ୍ରୀ ଓ ଶାଶୁକୁ ହତ୍ୟା କରିବ କହି ପୂର୍ଣ୍ଣଚନ୍ଦ୍ର ଏକ କୁରାଢ଼ୀ ଧରି ଗାଁରେ ବୁଲୁଥିଲା। ଭୟରେ ତା ସ୍ତ୍ରୀ ଏବଂ ଶାଶୁ ଗାଁର ଅନ୍ୟ ଘରେ ଲୁଚି ରହିଥିଲେ। ଏନେଇ ରବିବାର ମୋରଡ଼ା ଥାନାରେ ପୂର୍ଣ୍ଣଚନ୍ଦ୍ରଙ୍କ ଶାଶୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୋଲିସ ଅଭିଯୋଗକୁ ଗୁରୁତ୍ୱ ଦେଇ ନଥିବାରୁ ଡବଲ ମର୍ଡର ଘଟଣା ଘଟିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।